ମାତ୍ର 15 ଲକ୍ଷ ଟଙ୍କାରେ ନୂଆ ଦାମୀ ଫର୍ଚୁନର ଗାଡ଼ି। ଆପଣ ଭାବୁଥିବେ 50 ଲକ୍ଷର ଫର୍ଚୁନରକୁ କେମିତି ମିଳୁଛି ମାତ୍ର 15 ଲକ୍ଷରେ। ବଜାରରେ ମିଳୁଥିବା ଇଏ ଗାଡ଼ି ଚୋରା ଗାଡ଼ି, ଗାଡ଼ି ଅସଲି, ମାଲିକ ବି ଅସଲି, କିନ୍ତୁ ଡକ୍ୟୁମେଣ୍ଟ ପ୍ରସ୍ତୁତ ହେଉଥିଲା ନକଲି ଏବଂ ମାର୍କେଟରେ ବିକ୍ରି ହେଉଥିଲା 10ରୁ 15 ଲକ୍ଷ ଟଙ୍କାରେ। ଏବଂ ଇଏ ଗ୍ୟାଙ୍ଗ ପଛରେ ରହିଛନ୍ତି ଲୁଟେରା ଗ୍ୟାଙ୍ଗ। ଆପଣ ଦେଖୁଥିବା ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, 5 ଜଣଙ୍କୁ ବର୍ତ୍ତମାନ ଚନ୍ଦ୍ରଶେଖର ପୋଲିସ ଗିରଫ କରିଛି ଏବଂ ଗିରଫ ପରେ ସତ ସାମ୍ନାକୁ ଆସିଛି। ଅର୍ଥାତ୍ ଯେଉଁ ଫର୍ଚୁନର ଗାଡ଼ିକୁ ମାଷ୍ଟର କି ମାଧ୍ୟମରେ ବାହାର କରାଯାଉଥିଲା ଏବଂ ଲୁଟପାଟ କରୁଥିଲା ଏବଂ ପୁରା ପରିବାର ଏ ଲୁଟ୍ ପଛରେ ଥିଲେ, ନୂଆ ଗାଡ଼ିକୁ ଟାର୍ଗେଟ୍ କରାଯାଉଥିଲା, ଦାମୀ ଗାଡ଼ିକୁ। ଏବଂ ଇଏ ଯେଉଁ ଗାଡ଼ି ଦିଲ୍ଲୀର ଗାଡ଼ି, ଅର୍ଥାତ୍ ଦିଲ୍ଲୀରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ପହଞ୍ଚିଥିଲା। ଆଜି ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଖବର ପାଇଥିଲା, ନମ୍ବର ବିହୀନ ଗାଡ଼ିଟି ଆପଣ ଦେଖିପାରୁଥିବେ, ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ନମ୍ବର ବିହୀନ ଗାଡ଼ିଟିକୁ ପାର୍କିଂରେ ଛିଡ଼ା ଯାଇଛି ଏବଂ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚିବା ପରେ ତଦନ୍ତରୁ ଜଣାପଡ଼ିଥିଲା ଦିଲ୍ଲୀରୁ ଏ ଗାଡ଼ି ଲୁଟ୍ କରାଯାଇଛି ଏବଂ ଓଡ଼ିଶାରେ ବିକ୍ରି ପାଇଁ ଅପେକ୍ଷା କରିଥିଲେ। ତରିକା ଏମିତି ଥିଲା ଯେ ନିଜର ସମ୍ପର୍କୀୟମାନଙ୍କୁ ଟାର୍ଗେଟ୍ କରାଯାଉଥିଲା। ସମ୍ପର୍କୀୟମାନେ ଯେଉଁମାନେ ଲକ୍ଜରିୟସ୍ ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ମାତ୍ର 15-20 ଲକ୍ଷ ଟଙ୍କାରେ ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ସେମାନେ ଯୋଗାଯୋଗ କରୁଥିଲେ ଏବଂ ବିକ୍ରି ମଧ୍ୟ ହେଉଥିଲା। ଏମାନଙ୍କ ନାଁରେ ଏଇ ଯେଉଁ 5 ଜଣ ରହିଛନ୍ତି, 2 ଜଣ ମହିଳା ଏବଂ 3 ଜଣ ପୁରୁଷ, ସେମାନଙ୍କ ନାଁରେ ଦିଲ୍ଲୀ, ଝାଡ଼ଖଣ୍ଡ, ରାଜସ୍ଥାନ ଏବଂ ହରିୟାଣା ଭଳି ରାଜ୍ୟରେ ଅନେକ ସାରା ମାମଲା ରହିଛି ଯେ ଗାଡ଼ି ଲୁଟ୍ କରୁଥିଲେ ଏବଂ ଲୁଟ୍ ପରେ ଛୁ ମାରୁଥିଲେ। ବର୍ତ୍ତମାନ ଦିଲ୍ଲୀ ପୋଲିସ ପହଞ୍ଚିଛି। ପହଞ୍ଚିବା ପରେ 5 ଜଣଙ୍କ ଠାରୁ ଆପଣ ଦେଖୁଥିବା ଦାମୀ ଦାମୀ ମୋବାଇଲ ଏବଂ ଯେଉଁ ମାଷ୍ଟର କି, ଅର୍ଥାତ୍ ଏ ଯେଉଁ ଗାଡ଼ି ଚାବି ଆପଣ ଦେଖୁଛନ୍ତି, ଏ ଗାଡ଼ି ଏ ଫର୍ଚୁନର ନୁହେଁ, ଅର୍ଥାତ୍ ମାଷ୍ଟର କି ୟୁଜ୍ କରାଯାଉଥିଲା। କିନ୍ତୁ ବଡ଼ ପ୍ରଶ୍ନ, ପୋଲିସ ଏବେ ପର୍ଯ୍ୟନ୍ତ ତଦନ୍ତରୁ ଜାଣିପାରିଲାଣି ଆଣ୍ଟି ଥିଫ୍ ସିକ୍ୟୁରିଟି ଯେଉଁ ରହିଛି, ଗାଡ଼ିକୁ କେମିତି ଲୁଟପାଟ କରାଗଲା। ଅର୍ଥାତ୍ ତଦନ୍ତ ଚାଲିଛି ଯେ ହାଇ ସିକ୍ୟୁରିଟି ଭିତରୁ ବି ଗାଡ଼ିକୁ କେମିତି ଲୁଟପାଟ କରାଗଲା ଏବଂ ଏନେଇ ଆମେ ଅଧିକ ଆଲୋଚନା କରିବା। ସାର୍, ଇଏ ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ବାହାରୁ ଅର୍ଥାତ୍ ଦିଲ୍ଲୀରୁ ଗାଡ଼ି ଚୋରି ହେଇଥିଲା ଏବଂ ଆସି ଭୁବନେଶ୍ୱର ଧରା ପଡ଼ିଲା। ସାର୍, କେମିତି ତରିକା ଥିଲା?
ଏମାନଙ୍କର ଏକ୍ସପର୍ଟାଇଜ୍ ଅଛି ଏଇ ଚୋରିରେ। ପ୍ରାୟତଃ ଆମେ ଏଥିରୁ ଗୋଟେ ଚାବି ବି ପାଇଛୁ ତାର ଗାଡ଼ିର, ଯେଉଁଠିକି ଡୁପ୍ଲିକେଟ୍ କୁହାହେଉଛି, କିନ୍ତୁ ପୁରା ଅରିଜିନାଲ୍ ଭଳିଆ ଦେଖାହେଉଛି, କମ୍ପାନୀ ଇସ୍ୟୁଡ୍ ବୋଲି ଜଣାପଡ଼ୁଛି। ଆମେ ସେ କନସର୍ନ କମ୍ପାନୀକି ବି ତା ବିଷୟରେ ଡାଟା ସଂଗ୍ରହ କରିବୁ ଯେ ଏଇ ଚାବି କେମିତି ତାଙ୍କ ପାଖକୁ ଆସିଲା ବୋଲି।
ସାର୍, କେମିତି ଖବର ମିଳିଥିଲା ଏବଂ ଏମାନେ କେମିତି ଗିରଫ ହେଲେ?
ଆକ୍ଚୁଆଲି ଏଇ ଗାଡ଼ିଟି ବିନା ନମ୍ବର ପ୍ଲେଟ୍ରେ ବୁଲୁଥିଲା ଆମର ପଟିଆ ଇନଫୋସିଟି ଏରିଆ ମଧ୍ୟରେ। ତେଣୁ ଖବର ମିଳିଲା ଯେତେବେଳେ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଗଠନ କରିକି ସେଠିକି ଭେରିଫାଏ କରିବା ଲାଗି ସେ ଇନଫର୍ମେସନ୍ ପଠେଇଲୁ। ପଠେଇ ସାରିଲା ପରେ ଦେଖିଲୁ ଯେ ଗାଡ଼ିଟି ଅଛି ଆଉ ହିନ୍ଦୀ ଭାଷାଭାଷୀ ଏମାନେ କଥାବାର୍ତ୍ତା କରୁଛନ୍ତି, ନନ୍ ଓଡ଼ିଆ ଥିଲେ ସବୁ। ସେଥିରେ 3 ଜଣ ଯୁବକ ଥିଲେ ଏବଂ 2 ଜଣ ଲେଡ଼ିଜ୍ ଥିଲେ। ଭେରିଫାଏ କରିସାରିଲା ପରେ ଏମାନେ କୌଣସି କାଗଜପତ୍ର ପ୍ରମାଣପତ୍ର ଦେଖାଇ ପାରିଲେ ନାହିଁ ଗାଡ଼ିରେ। ସେଇଠୁ ଆମେ ଜାଣିଗଲୁ ଯେ ଏଇଟା ଚୋରା ଗାଡ଼ି ହେଇଥିବ। ସେମାନଙ୍କୁ ତାପରେ ଆଣିକି
ସାର୍, ଏଇ ଗାଡ଼ିଟା କେଉଁଠୁ ଚୋରି ହେଇଥିଲା ଏବଂ କେଉଁଠି ବିକ୍ରି ପାଇଁ ଆଣିଥିଲେ? କଷ୍ଟମର କେମିତି ଯୋଗାଡ଼ ହେଉଥିଲା?
ଇଏ ଦିଲ୍ଲୀରୁ ଚୋରି ହେଇଥିଲା ବୋଲି ଯାହା ଆମର ଏପର୍ଯ୍ୟନ୍ତ ଆମେ ତଥ୍ୟ ସଂଗ୍ରହ କରିଛୁ। ଦିଲ୍ଲୀରୁ ଚୋରି ହେଇଛି 2 ତାରିଖ ଦିନ। 2 ତାରିଖ କରିକି ଏମାନେ କୋଲକାତା ନେଇ ଆସିଥିଲେ। କୋଲକାତାରୁ ପୁଣି 3 ଦିନ ପୂର୍ବରୁ ବାହାରି ଏମାନେ ଓଡ଼ିଶା ପହଞ୍ଚିଥିଲେ। ଏଥିରେ ଫରହାଜ ଏବଂ ଜାହିଦ ବୋଲି 2 ଜଣ ଅଛନ୍ତି, ସେମାନେ ହେଉଛନ୍ତି ମାଷ୍ଟର ମାଇଣ୍ଡ।
ସାର୍, ମହିଳାକୁ କାହିଁକି ୟୁଜ୍ କରାଯାଉଥିଲା ଗାଡ଼ିରେ?
ମହିଳାମାନେ ଯେହେତୁ ଥିଲେ, ଜଣେ ଅନୁଭବ କରିବେ ଯେକୌଣସି ଜାଗାରେ ଏନଫୋର୍ସମେଣ୍ଟ ଏଜେନ୍ସି ଫିଲ୍ କରିବ ଯେ ପରିବାର ଟ୍ରାଭେଲ୍ କରୁଛି, ତେଣୁ ତାଙ୍କ ଉପରେ ଆଉ ଏତେ ଫୋକସ୍ କରିବ ନାହିଁ। ସେଇଟାକୁ ନେଇକି ବୋଧ ହୁଏ ସେମାନେ ମହିଳାମାନଙ୍କୁ ସାଙ୍ଗରେ ନେଇକି ଆସୁଥିଲେ।
ସାର୍, ବଡ଼ କଥା ହେଉଛି ଫର୍ଚୁନର ଗାଡ଼ି ଯାହାର ମୂଲ୍ୟ 50 ଲକ୍ଷ ଟଙ୍କା, ତା ସିକ୍ୟୁରିଟି ସେଫ୍ଟିକୁ ଏମାନେ କେମିତି ଭାଙ୍ଗୁଥିଲେ, କେମିତି ଗାଡ଼ି ଲୁଟ୍ ହେଉଥିଲା? କେବଳ ମାଷ୍ଟର କି ନା ଆ ସହ ଟେକ୍ନିକାଲି କିଛି ରହୁଛି କି?
ସେଇ ଜିନିଷ ବି ଆମର ତଦନ୍ତ ପରିସରଭୁକ୍ତ ଅଛି। ଆମେ ସେଇ ଆଙ୍ଗେଲକୁ ବି ଦେଖିବୁ ଯେ ସେମାନେ ଏତେ ସିକ୍ୟୁରିଟି ସେଫ୍ଟି ଥାଇକି ଏଥିରେ କେମିତି ସେମାନେ ସକ୍ସେସ୍ ହେଉଥିଲେ ବୋଲି, ସେଇଟା ବି ଆମେ ଭେରିଫାଏ କରିବୁ। ଚାବି ବିଷୟରେ ବି ଆମେ ତଥ୍ୟ ମାଗିବୁ ସେ କନସର୍ନ କମ୍ପାନୀକି।
ସାର୍, ବିନା କାଗଜପତ୍ର କେମିତି ଏମାନେ ଗାଡ଼ି ବିକ୍ରି କରୁଥିଲେ?
ସେମାନେ ଯେଉଁ ତାଙ୍କ ରିଲେ ଅଛନ୍ତି, ଫ୍ରେଣ୍ଡସ୍, କ୍ଲୋଜ୍ ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ସେମାନେ କଷ୍ଟମର ଯୋଗାଡ଼ କରୁଥିଲେ, ଯାହାଫଳରେ କି ସେମାନେ ଇଜିଲି ତାଙ୍କର ଯେଉଁ ଫେଥ୍ ୱିନ୍ କରିଯାଉଥିଲେ ଆଉ ପଛରେ କାଗଜପତ୍ର କରେଇ ଦେବୁ ବୋଲି କହିକି ଦେଇ ଦେଉଥିଲେ କମ୍ ପଇସାରେ।
ସାର୍, କେତେ ଟଙ୍କାରେ ଗାଡ଼ି ବିକ୍ରି ହେଇଥାନ୍ତା?
ଇଏ 10ରୁ 15 ଲକ୍ଷ ଭିତରେ ଦେଇଦେଲେ ଜଣେ ଖୁସିରେ ନେଇଯିବ ଆରାମସେ, ପଛରେ ତ କାଗଜପତ୍ର ହେଇଯିବ ବୋଲି ଆସ୍ୟୁରାନ୍ସ ଦେଉଥିଲେ।
ସାର୍, ବଡ଼ କଥା ହେଉଛି ନମ୍ବର ପ୍ଲେଟ୍ ଟେମ୍ପରିଂ କଥା ସାମ୍ନାକୁ ଆସୁଛି, ଏମାନେ କେମିତି କରୁଥିଲେ?
ଏମାନଙ୍କ ପାଖରେ 2ଟି ଫେକ୍ ନମ୍ବର ପ୍ଲେଟ୍ ମିଳିଛି। ୟୁପି ନମ୍ବର ଗୋଟେ, ଆଉ ଗୋଟେ ବି ନମ୍ବର ଅଛି ତାଙ୍କର ଝାଡ଼ଖଣ୍ଡର ନମ୍ବର ପ୍ଲେଟ୍ ଭିତରେ ଅଛି। ସେଇ ବିଷୟରେ ବି ଆମେ ତଥ୍ୟ ସଂଗ୍ରହ କରିବୁ, ତଦନ୍ତର ପରିସରଭୁକ୍ତ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏସିପି ସାର୍ଙ୍କଠୁ ପୁରା ଘଟଣା, ଏ ଗାଡ଼ିର ଭିତର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଲକ୍ଜୁରିୟସ୍ ଗାଡ଼ି ଆପଣ ଦେଖୁଛନ୍ତି ଏ ଗାଡ଼ିକୁ ଏବଂ ଲକ୍ଜୁରିୟସ୍ ଗାଡ଼ି ଏବଂ ଭିତରେ ଯେଉଁ ରହିଛି ଚେମ୍ବର ସବୁ ରହିଛି, କେହି ସନ୍ଦେହ କରିବେନି। ଅର୍ଥାତ୍ ଏ ଗାଡ଼ି ଭିତର ଦୃଶ୍ୟ ଆପଣ ଦେଖିବା ପାଇଁ ଚାହିଁବି ଯେ ଗାଡ଼ି ସମ୍ପୂର୍ଣ୍ଣ ମଡ଼ିଫାଏ ହେଇଛି, ନୂଆ ଗାଡ଼ି। ଅର୍ଥାତ୍ ଏ ଗାଡ଼ି ହେଉଛି 25 ଦିନର ଗାଡ଼ି, 10ରୁ 15 ଲକ୍ଷ ଟଙ୍କାରେ ଏ ଗାଡ଼ି ବିକ୍ରି ହେଇଥାନ୍ତା। ବିକ୍ରି ପରେ ଟଙ୍କା ନେଉଥିଲେ ଏବଂ କାଗଜପତ୍ର ଦେବା ପାଇଁ ଯେଉଁ ଆସୁରାନ୍ସଟି ଦେଉଥିଲେ, ସେମାନେ କାଗଜପତ୍ର ଦେଉନଥିଲେ। ଏବଂ ତା ଭିତରେ ସାମ୍ନାକୁ ଆସିଛି ନମ୍ବର ପ୍ଲେଟ୍ ଅଦଳ ବଦଳ। ଅର୍ଥାତ୍ ରାଜ୍ୟକୁ ରାଜ୍ୟ ଯେତେବେଳେ ଗାଡ଼ି ଗଡ଼େ, ସେ ସମୟରେ ବିଭିନ୍ନ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରାଯାଏ, କିନ୍ତୁ ଓଡ଼ିଶା ଆସିବା ପରେ ଓଡ଼ିଶାର ନମ୍ବର ନଥିବା କାରଣରୁ ସେମାନେ ନମ୍ବର ପ୍ଲେଟ୍ ଲଗେଇ ନଥିଲେ। ଆରି ଭିତରେ ବଡ଼ ପ୍ରଶ୍ନ ଆସୁଛି, ଦାମୀ ଫର୍ଚୁନର ଗାଡ଼ି କେମିତି ଚୋରି ହେଲା? ଏବଂ ଏ ଯେଉଁ 5 ଜଣ ଗିରଫ କରାଯାଇଛି ସେମାନଙ୍କୁ, ଏମାନଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ଏମାନେ ଦିଲ୍ଲୀରେ ମଧ୍ୟ 5ରୁ 6ଟି ଗାଡ଼ି ଚୋରି କରିଛନ୍ତି। ଚୋରି କରିବା ପରେ ତାକୁ ମଧ୍ୟ ବିକ୍ରି କରାଯାଇଛି। ଏବଂ ଯେହେତୁ ଚନ୍ଦ୍ରଶେଖରପୁର ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଉଛି ଏବଂ ଦିଲ୍ଲୀ ପୋଲିସ ସହ ମଧ୍ୟ ଯୋଗାଯୋଗ କରାଯାଇଛି, ଦିଲ୍ଲୀ ପୋଲିସ ମଧ୍ୟ ଆସି ପହଞ୍ଚିଛି। ଏମାନଙ୍କ ନାଁରେ ପୂର୍ବରୁ ଯେହେତୁ ଅନେକ ସାରା ମାମଲା ରୁଜୁ ହେଇଛି ଯେ ଗାଡ଼ି ଲୁଟ୍ର ଘଟଣା, ଏମାନଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି। ତାରି ଭିତରେ ମହିଳା କାର୍ଡ଼, ଅର୍ଥାତ୍ ପରିବାର ସହ ଯାଉଛନ୍ତି, କେହି ସନ୍ଦେହ କରିବେନି ଯେ ମହିଳାମାନେ କାହିଁକି ଅଛନ୍ତି, ବୁଲିବା ପାଇଁ ଯାଉଛନ୍ତି କାହିଁକି। ଏସବୁକୁ ତଦନ୍ତ ପରିସରଭୁକ୍ତ କରିବା ପରେ ବର୍ତ୍ତମାନ 3 ଜଣ ପୁରୁଷ ଏବଂ 2 ଜଣ ମହିଳାକୁ ପୋଲିସ ଗିରଫ କରିଛି ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ଏବଂ ବଡ଼ ପ୍ରଶ୍ନ, କେମିତି ମାଷ୍ଟର କି ୟୁଜ୍ କରିକି ଗାଡ଼ିର ସିକ୍ୟୁରିଟିକି ଭଙ୍ଗା ଯାଉଥିଲା? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।